ଢେଙ୍କାନାଳ ଜିଲ୍ଲା ଭାରତୀୟ ମଜଦୁର ସଂଘର ବାର୍ଷିକ ଅଧିବେଶନ। ଢେଙ୍କାନାଳ ସହର ପୁରୁଣା ଜିଲ୍ଲା ପରିଷଦ ହଲଠାରେ ଭାରତୀୟ ମଜଦୁର ସଂଘର ବାର୍ଷିକ ଅଧିବେଶନ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଅଧିବେଶନରେ ଢେଙ୍କାନାଳ ଜିଲ୍ଲା ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ସଂଘଚାଳକ ଅଶୋକ କୁମାର ଭଞ୍ଜ ମୁଖ୍ୟ ବକ୍ତା ଭାବେ ଉପସ୍ଥିତ ରହି ଦୀପ ପ୍ରଜ୍ୱଳନ କରି ମାର୍ଗଦର୍ଶନ ଦେଇଥିଲେ। ସଂଘର ଶତବାର୍ଷିକୀ ଉପଲକ୍ଷେ ପଞ୍ଚ ପରିବର୍ତ୍ତନ ଓ ସଂଘର ପ୍ରଗତି ସମ୍ବନ୍ଧରେ ଆଲୋକପାତ କରିଥିଲେ। ଭାରତୀୟ ମଜଦୁର ସଂଘ ରାଜ୍ୟ ଶ୍ରମିକ ନେତା ତଥା ଜିଲ୍ଲା ପ୍ରଭାରୀ ଶ୍ରୀନିବାସ ଛୁଟିଆ ସମସ୍ତ କାର୍ଯ୍ୟକର୍ତ୍ତାମାନଙ୍କୁ ରାଷ୍ଟ୍ର ସର୍ବୋପରି, ତେଣୁ ଆମେ ରାଷ୍ଟ୍ର କାମ କରିବା ସହିତ ଶ୍ରମିକର ହିତ ସମ୍ପର୍କରେ ଆଲୋଚନା କରି ଭାରତୀୟ ମଜଦୁର ଚଳିତ ବର୍ଷ 70 ବର୍ଷ ପୂର୍ତ୍ତି ଉପଲକ୍ଷେ ଉଦ୍ବୋଧନ ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଜିଲ୍ଲାର ବିଭିନ୍ନ କଳକାରଖାନା, ଅଙ୍ଗନବାଡ଼ି, ଆଶାକର୍ମୀ, ସଫେଇ କର୍ମଚାରୀ ସମସ୍ତେ ପ୍ରାୟ 250 କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ। ସଂଘର ବିବିଧ କ୍ଷେତ୍ର କାର୍ଯ୍ୟକର୍ତ୍ତା, ସମ୍ମାନିତ ଅତିଥି ପ୍ରାକ୍ତନ ନଗରପାଳ ସୁନୀଲ କୁମାର ଶର୍ମା, ସମାଜସେବୀ ଇତିଶ୍ରୀ ସାହୁ ତଥା ଭାଜପା ନେତ୍ରୀ ମଞ୍ଜୁଲତା ସାହୁ ଉପସ୍ଥିତ ରହି ଉତ୍ସାହିତ କରିଥିଲେ। ଓଡ଼ିଶା ଠିକ୍ ମଜଦୁର ମହାସଂଘର ରାଜ୍ୟ ସଭାପତି ମଳୟ ପରିଜା ଢେଙ୍କାନାଳର କଣ୍ଟ୍ରାଚୁଆଲରେ କାମ କରୁଥିବା ଶ୍ରମିକମାନେ ଏକତ୍ରିତ ହୋଇ ଆହ୍ୱାନ କରିଥିଲେ। ସଭା ଶେଷରେ ଜିଲ୍ଲା ନୂତନ କମିଟି ଜିଲ୍ଲା ପ୍ରଭାରୀ ଶ୍ରୀନିବାସ ଛୁଟିଆ ଘୋଷଣା କରାଯାଇଥିଲା। ପରିଶେଷରେ କୃଷ୍ଣଚନ୍ଦ୍ର ସାହୁ ଧନ୍ୟବାଦ ଦେଇ ସଭା ସାଙ୍ଗ କରାଯାଇଥିଲା। ଶୁଭମ ପାଣିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଭାରତୀୟ ମଜଦୁର ସଂଘ ଢେଙ୍କାନାଳ ଜିଲ୍ଲା ପ୍ରଭାରୀ ଶ୍ରୀନିବାସ ଖୁଣ୍ଟିଆ। ଆଜି ଢେଙ୍କାନାଳ ଜିଲ୍ଲାର ବାର୍ଷିକ ଅଧିବେଶନ। ଏ ଅଧିବେଶନରେ ଆମେ ଆମ ସଂଗଠନର ଗୋଟିଏ ବର୍ଷ କେମିତି ଚାଲିବ, ତାର ଛୋଟ ଟୋଲିଟିଏ ଯଥା ସଭାପତି, ସମ୍ପାଦକ, କୋଷାଧ୍ୟକ୍ଷ ଏ ପ୍ରକାର ଘୋଷଣା ହେବ। ଘୋଷଣା ହେବା ସହିତ କିଛି ଯୋଜନା ନିଆହେଇଛି। ଯେହେତୁ ସଂଘର 70 ବର୍ଷ ପୂର୍ତ୍ତି, ଭାରତୀୟ ମଜଦୁର ସଂଘର 70 ବର୍ଷ ପୂର୍ତ୍ତିରେ ପଞ୍ଚ ପରିବର୍ତ୍ତନ କଥା ବି ଆମ ସମସ୍ତ କାର୍ଯ୍ୟକର୍ତ୍ତାମାନଙ୍କୁ ଆମେ ରଖୁଛୁ। ତା ସହିତ ଏ ଢେଙ୍କାନାଳ ଜିଲ୍ଲା ଗୋଟେ ଶିଳ୍ପ ନଗରୀ। ସମସ୍ତ କଳକାରଖାନାରେ ଆମ ସଂଗଠନ କାମ ଅଦ୍ୟାବଧି ହେଇନାହିଁ। ଆମେ ଏକଜୁଟ ଆଜି ଅଛୁ। ପ୍ରାୟ ଆଠଟି କଳକାରଖାନାରୁ ଆସିଛନ୍ତି। ଅଙ୍ଗନବାଡ଼ି, ଆଶା, ପାଚକ, ପାଚିକା ସମସ୍ତେ ଅଛନ୍ତି। ଭାରତୀୟ ମଜଦୁର ସଂଘ ଅଧିବେଶନରେ ସମସ୍ତ ଶ୍ରମିକମାନଙ୍କୁ ଆମେ ନିବେଦନ କରୁଛୁ, ଭାରତୀୟ ମଜଦୁର ସଂଘ ସହିତ ଜଡ଼ିତ ହୁଅନ୍ତୁ ଏବଂ ରାଷ୍ଟ୍ର କାମରେ ସାମିଲ ହୁଅନ୍ତୁ। ଧନ୍ୟବାଦ।